ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଅଟାରେ ଦୋସା ଆଉ ଚକୁଳି। ମାନେ ଗହମ ଅଟା ନୁହେଁ, ଜଅରେ ଅଟା। ଜଅରେ ଅଟାରେ ବନେଇ ପାରିବେ ବହୁତ ସହଜରେ, ବହୁତ କମ୍ ଟାଇମ୍ରେ ଦୋସା ବି ବନେଇ ପାରିବେ ଆଉ ଚକୁଳି ବି ବନେଇ ପାରିବେ। ତା ସହିତ ମୁଁ ବନେଇଛି ଦହି ଆଳୁ, ମାନେ ଦହିରେ ଆଳୁ ମିଶେଇକି ତରକାରୀ ବନେଇଛି। ବହୁତ ଭଲ ଲାଗିବ, ତା ସହିତ ନିହାତି ବନେଇକି ଖାଆନ୍ତୁ। ପ୍ରଥମେ ମୁଁ ନେଇଛି ଜଅର ଅଟା, ନେଇଛି ଗୋଟେ କପ୍, ସୁଜି ନେଇଛି ହାଫ୍ କପ୍, ଆଉ ଦହି ନେଇଛି ହାଫ୍ କପ୍, ଆଉ ଗୋଟେ କପ୍ ନେଇଛି ପାଣି। ସେ ତାକୁ ଦେଇକି ଆମେ ମିକ୍ସ କରିଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି ଆଉ ଗୋଟେ ବାଉଲରେ ଢାଳି ଦେଇଛି। ତାକୁ ଛାଡ଼ିଦେବା ରେଷ୍ଟ ପାଇଁ। ଆଉ ଗୋଟେ ତାଟିଆରେ ମୁଁ ନେଇଛି ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ଟିକେ ପାଣି ଦେଇକି ତାର ଗୋଟେ ମସଲା ବନେଇଛି। ମୁଁ ବିନା ପିଆଜ ରସୁଣର ବନେଇଛି, ଆପଣ ଚାହିଁଲେ ପିଆଜ ରସୁଣ ଦେଇପାରିବେ। ଦେଖନ୍ତୁ, ମୁଁ ମିଶାଇକି ଗୋଟେ ସେଇଟା ସାଇଡ଼ରେ ରଖିଦେଇଛି। କରେଇ ବସେଇ ଦେଇଛି, ସେଥିରେ ସୋରିଷ ତେଲ ଦେଇଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ହିଙ୍ଗୁ ଟିକେ ଦେଇଦେଇଛି, ସୋରିଷ ଗୋଟେ ଚାମଚ ଫୁଟେଇ ଦେଇଛି, ଜିରା ହାଫ୍ ଚାମଚ ଦେଇଦେଇଛି, ଶୁଖିଲା ଲଙ୍କା ଦୁଇଟି ଦେଇଦେଇଛି ଛିଡ଼େଇକି, ଆଉ ଭୃସଙ୍ଗା ପତ୍ର ଦେଇଦେଇଛି, ଆଉ ସେଇ ମସଲାକୁ ଦେଇଦେଇଛି। ଟିକେ କଷି ଦେଇଛି। ସେ ମସଲାକୁ ପକେଇକି ଟିକେ ପାଣି ଦେଇଦେଇଛି, କାହିଁକିନା ନହେଲେ ପୋଡ଼ିଯିବ ମସଲା, ସେଇଥିପାଇଁ। ତାକୁ ମିକ୍ସ କରିସାରିଲା ପରେ ଟିକେ ଖାଲି ତାର କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ଟିକେ କଷିବେ। ତାପରେ ଦହି ଫେଣ୍ଟିକି ରଖିଥିବେ ଗୋଟେ ତାଟିଆ, ତାକୁ ଦେବେ। ଆଉ ଟିକେ ଅଦା ଛେଞ୍ଚା ବି, ଅଳ୍ପ ଟିକେ ଅଦା ଛେଞ୍ଚା ବି ଦେଇଦେଇଛି। ବହୁତ ଭଲ ରେସିପି, ଆପଣ ବହୁତ ସହଜରେ ସକାଳେ ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ଆପଣ ବନେଇ ପାରିବେ। ସକାଳେ ଜଳଖିଆ ପାଇଁ ବହୁତ ସହଜରେ ବନିଯିବ। ଦେଖନ୍ତୁ, ମୁଁ ଗୋଟେ ତାଟିଆ ଦହି ଦେଇଦେଇଛି ଛୋଟ ତାଟିଆରେ। ଆଉ ଲଗାତାର ଘାଣ୍ଟୁଥିବେ, ନହେଲେ ପୁରା ଛିଡ଼ିଯିବ ଦହି, ଭଲ ଲାଗିବନି। ଗୋଟେ ହାତରେ ଘାଣ୍ଟୁଥିବେ ଆଉ ଆଞ୍ଚକୁ କମେଇ ଦେବେ ସେତିକି ବେଳେ। ଆଉ ଏଇ ଜଅର ଅଟା ବହୁତ ସହଜରେ ଯେକୌଣସି ଗ୍ରସରୀ ଦୋକାନରେ ଆପଣ ପାଇପାରିବେ। ତାପରେ ମୁଁ ଦେଇଦେଇଛି ଆଳୁ ସିଝେଇକି ରଖିଥିଲି, ତାକୁ ଏମିତି ହାତରେ ମେସ୍ କରିକି ଦେଇଦେଇଛି। ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଥରେ ବନେଇଲା ମାନେ ଆପଣ ସବୁଦିନ ବନେଇତେ ଆପଣ ଇଚ୍ଛା କରିବେ, କାହିଁକିନା ପିଆଜ ରସୁଣ ବି ପଡ଼ୁନି, ବେଶୀ ଝଞ୍ଝଟ ମେନ୍ ଝଞ୍ଝଟ ବି କିଛି ନାହିଁ, ସାଙ୍ଗେ ସାଙ୍ଗେ ବନିଯିବ। କେତେ ଟେମ୍ପଟିଂ ଦେଖାହେଉଛି ନା, ଖାଇବାକୁ ବହୁତ ଟେଷ୍ଟି ସାଙ୍ଗମାନେ। ନିହାତି ବନେଇକି ଖାଆନ୍ତୁ, କମେଣ୍ଟ ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଦେଖନ୍ତୁ, ତାପରେ ମୁଁ ପାଣି ଟିକେ ଦେଇଦେଇଛି। ଆପଣ ଯେମିତି ପାଣି ମାନେ ରସ ଚାହିଁବେ, ମାନେ ଝୋଳ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ଯଦି ଆପଣ ଅଳ୍ପ ଅଳ୍ପ ଝୋଳ ଚାହାନ୍ତି, ଅଳ୍ପ ପାଣି ଦେବେ, ନହେଲେ ଟିକେ ଅଧିକ ପାଣି ଦେବେ। ପାଣି ଯେତେବେଳେ ଫୁଟିଯିବ ପୁରା, ମାନେ ଦହି ଆଉ ଆଳୁ ସବୁ ତାକୁ ପାଣି ଦେଇକି ଟିକେ ଫୁଟେଇ ଦେବେ। ସେଥିରେ ମୁଁ ଦେଇଛି ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ ମେଥି ପତ୍ର। ଗୋଲମରିଚ ଗୁଣ୍ଡ ଆପଣ ସେଇଟା ଅପସନାଲ୍ ଅଛି, ଆପଣ ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ଗରମ ମସଲା ଦେବେ ଆଉ ମେଥି ପତ୍ର ଟିକେ ଦେବେ। ଆମର ବନିଗଲା ଦହି ଆଳୁ ତରକାରୀ। ତାକୁ ତାପରେ ଓହ୍ଲେଇ ଦେବା। ପ୍ରଥମ ଥର ମୁଁ ବନେଇଛି, କିନ୍ତୁ ବହୁତ ଟେଷ୍ଟି ଲାଗିଲା ସାଙ୍ଗମାନେ, ନିହାତି ବନେଇବେ। ଏପଟେ ଦେଖିବା, ଆମର ବେଟର୍ 15 ମିନିଟ୍ ହେଇଗଲାଣି, ରେଷ୍ଟ ପାଇଁ ଛାଡ଼ିଥିଲେ ଆମେ। ଆଉ ଅଧିକ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଏତିକି ତାର ରଖିବେ ପାଣି, ମାନେ ବେଟର୍ଟି। ଆଉ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଗୋଟେ ଚାମଚ ମୁଁ ଖାଇବା ସୋଡ଼ା, ମାନେ ଛୋଟ ଚାମଚର ଦେବି ଖାଇବା ସୋଡ଼ା। ଆଉ ଯଦି ଇନୋ ଥିବ ତ ଇନୋ ଦେବେ, ନହେଲେ ଖାଇବା ସୋଡ଼ା ଦେବେ। ଆଉ ଦେଇକି ମିକ୍ସ କରିଦେଇଛି ମୁଁ। ବହୁତ କ୍ରିସ୍ପି ବନିବ। ଜଅର ଅଟା ଆପଣ ବହୁତ ସହଜରେ ପାଇପାରିବେ, କିଛି ଅସୁବିଧା ନାହିଁ, ଆଉ ବହୁତ ହେଲ୍ଦି ମଧ୍ୟ। ନିହାତି ଥରେ ବନେଇକି ତ ଖାଇବେ।
ଟ୍ରାଏ କରିବେ ନିହାତି। ଏପଟେ ତାବା ମୁଁ ବହୁତ ମାନେ ହାଇ ହିଟ୍ରେ ଗରମ କରିଦେଇଛି। ତାପରେ ମୁଁ ସେଇ ବେଟରକୁ ଦେଇଦେଇଛି। ଦେଖନ୍ତୁ, ଏମିତି ଦୋସା ଭଳିଆ ବନେଇଦେବା ଆଉ ଅପେକ୍ଷା କରିବା। ତା'ର କଡ଼ ଗୁଡ଼ା ଯେତେବେଳେ ଛାଡ଼ିଯିବ, ସେ ଆପେ ଆପେ ତାୱା ଛାଡ଼ିଯିବ। ମୁଁ ତ ତେଲ ଫେଲ ବି କିଛି ବି ଦେଇନି, ଦେଖିବେ ଆପଣମାନେ ଆପେ ଆପେ କେମିତି ଛାଡ଼ିଯିବ। ବହୁତ ଭଲ ଭାବରେ ଛାଡ଼ିଯିବ ଆଉ ବହୁତ କ୍ରିସ୍ପି ବି ବନିବ। ଦେଖନ୍ତୁ କେମିତି ଆପେ ଆପେ ଛାଡ଼ି ଯାଉଛି ତାୱା। ବହୁତ କ୍ରିସ୍ପି ବି ବନିବ। ଦେଖନ୍ତୁ, ପିଲାମାନେ ବହୁତ ଖୁସି ହେଇକି ଖାଇବେ। ସକାଳେ ଟିଫିନ୍ ପାଇଁ ବହୁତ ବଢ଼ିଆ ହେବ। ଆପଣ ନିହାତି ପିଲାମାନଙ୍କୁ ଦେବେ ସକାଳେ, ବହୁତ ସହଜରେ ବନିଯିବ। ଅଧଘଣ୍ଟେ ଭିତରେ ଦୁଇଟି ଆଇଟମ୍ ଆପଣ ଅତି ସହଜରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନେଇ ଦେଇଛି। ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ସାଙ୍ଗମାନେ। କେତେ ଜାଲିଦାର ବି ବନିଛି ଦେଖୁନାହାନ୍ତି। ଏମିତି ଲାଲ ହେଇଯିବ ତଳେ, ସେତେବେଳେ ବାହାର କରିଦେବେ ତାୱାରୁ। ସେ ଆପେ ଆପେ ଛାଡ଼ିଯିବ ପୁରା କେତେ ବଢ଼ିଆ ଭାବରେ। ଦେଖନ୍ତୁ, ଏଇଟା ତ ମୋର ଫେଭରାଇଟ୍ ଦୋସା, ଆପଣ ନିହାତି ବନେଇକି ଖାଇବେ। ତା ସହିତ ଦହି ଆଳୁ ତରକାରୀ ବହୁତ ବେଷ୍ଟ ରହିବ। ଆପଣ ନିହାତି ବନେଇକି ଖାଇପାରିବେ। ସେମିତି ନାହିଁ ଯେ ଖାଲି ଆଳୁ ତରକାରୀ ସହିତ ଖାଇପାରିବେ, ଚଟଣି ବି ବନେଇକି ଖାଇପାରିବେ, ନଡ଼ିଆ ଚଟଣି। ଦେଖନ୍ତୁ, ଦୋସା ମୁଁ ବନେଇ ଦେଇଛି, ତାପରେ ଚକୁଳି ବି ବନେଇଦେବା। ତାବା ଆଉଥରେ ଗରମ କରିଦେଇଛି। ଦେଖନ୍ତୁ, ଟିକେ ମୋଟା ରହିବ, ବେଶୀ ପତଳା କରିବେନି, ନହେଲେ ପୁଣି ଦୋସା ହେଇଯିବ। କେତେ ବଢ଼ିଆ ଜାଲିଦାର ବନିଛି ଦେଖନ୍ତୁ। ଆଉ ହାତ ପୁରା ତୁଳା ପରି ନରମ ହେବ, ଏତେ ବଢ଼ିଆ ଲାଗିବ ଆପଣମାନଙ୍କୁ ଖାଇବାକୁ, ପାଟିରେ ପୁରା ମିଳେଇଯିବ। ଦାନ୍ତ ନଥିଲା ଲୋକ ବି ଆରାମସେ ଖାଇପାରିବ। ଆଉ ଓଲଟେଇବାକୁ ବି ଏମିତି ବି ଦରକାର ପଡ଼ିବନି। ମୁଁ ଓଲଟେଇ ଦେଇଛି, କିନ୍ତୁ ଦରକାର ପଡ଼ିବନି ଓଲଟେଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା, କେତେ ନରମ ବି ବନିଛି। ଦେଖିକି ତ ଜାଣିପାରୁଥିବେ ଆପଣ। ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ଜଣାନ୍ତୁ। ମୁଁ ଛିଡ଼େଇକି ଦେଖେଇ ଦେଉଛି କେତେ ବଢ଼ିଆ ହେଇଛି, କେତେ ନରମ ବନିଛି। ଦେଖନ୍ତୁ, ଗୋଟେ ହାତରେ ଛିଡ଼ି ଯାଉଛି। ଦେଖନ୍ତୁ କେତେ ନରମ ବନିଛି ନା। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ଥାଏ, ନିହାତି କମେଣ୍ଟ କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ବି କମେଣ୍ଟ କରିବେ, ଖରାପ ଲାଗୁଥିଲେ ବି କମେଣ୍ଟ କରିବେ ନିହାତି। ତାହେଲେ ମୋ ଭୁଲଟା ମୁଁ ସୁଧାରି ପାରିବି ନା, ସେଥିପାଇଁ।